ଗୀତା ଭାବାନୁବାଦ, କର୍ମଯୋଗ, ତୃତୀୟ ଅଧ୍ୟାୟ। ଅର୍ଜୁନ ଉବାଚ। ଜନାର୍ଦ୍ଦନ, ତୁମେ କହୁଅଛ ପରା, କର୍ମ ଅପେକ୍ଷା ଶ୍ରେଷ୍ଠ ଅଟେ ଜ୍ଞାନଯୋଗ। କେଶବ ହେ, ତେବେ ମହାଭୟଙ୍କର ହିଂସା ଯୁଦ୍ଧରେ କାହିଁକି କର ନିଯୋଗ? ବୁଦ୍ଧିକୁ ମୋର ମୋହିତ କରୁଛ ମିଶାମିଶି ନାନା ତତ୍ତ୍ୱର କଥା କହି। ନିଶ୍ଚିତ କରି କୁହ ଏକ କଥା, ଯେଉଁଥିରେ ମୋର ମଙ୍ଗଳ ପାରିବ ହୋଇ। ଶୁଣ ଅର୍ଜୁନ, କହିଛି ତୁମକୁ ଦ୍ୱିବିଧ ଯୋଗର କର୍ମକୁଶଳ କଥା। ସାଂଖ୍ୟ ଯୋଗରେ ଆତ୍ମଯୋଗ ଓ କର୍ମଯୋଗୀଏ କର୍ମେ ବୁଡ଼ାନ୍ତି ମଥା। କର୍ମ ନ କଲେ ନିଷ୍କାମ କର୍ମ ଫଳ ଲାଭ କେଉଁପରି କରିବ? ନିଷ୍କର୍ମା ହେଲେ ଅନୁଭବହୀନ ଜୀବନରେ କିବା ସିଦ୍ଧି ମିଳିବ? ସକାମ କର୍ମ ନୁହେଁ ସଖା ନୁହେଁ, ନିଷ୍କାମ କର୍ମ ଜଗତ ମଙ୍ଗଳ ପାଇଁ କରିଲେ ଆତ୍ମାର ଘଟେ ଉତ୍ତରଣ, ବ୍ରହ୍ମପୁରୁଷେ ନିର୍ବାଣ ହେବ ଯାଇ। ବିନା କର୍ମରେ ରହିଛି କେ ଭବେ ସତ୍ୱରଜ ତମେ ବନ୍ଧାଏ ଜୀବକୁଳ। କର୍ମ ହିଁ ଧ୍ରୁବ ସଚରାଚର, କର୍ମରେ ସିନା ତିଷ୍ଠି ରହେ ଏ ଜୀବ ଶରୀର। ଦୁଃଖ କାରଣ ଇନ୍ଦ୍ରିୟ ବୋଲି ଇଚ୍ଛା ବିରୁଦ୍ଧେ ବିଷୟ ଭୋଗରୁ ନିଜକୁ ରଖଇ ଦୂରେ। ବିଷୟର ଚିନ୍ତା ହେଜୁଥାଏ କିନ୍ତୁ ମିଥ୍ୟାଚାରୀ ସେ ଆପଣାକୁ ଠକେ, ଅନ୍ତେ ନରକେ ପଡ଼େ। ଯେଉଁ ଜନ ପାର୍ଥ ସ୍ୱଚ୍ଛ ମନରେ ସବୁ ଇନ୍ଦ୍ରିୟକୁ ସଂଯତ କରି ନିୟନ୍ତ୍ରଣେ ରଖିଥାଏ, କର୍ମେନ୍ଦ୍ରିୟମାନ ଖଟାଇ କୁଶଳେ ନିରାସକ୍ତ ଭାବେ ସଂସାର କର୍ମ କରିଥାଏ। ପଦ୍ମପତ୍ରରେ ଜଳ ଯେଉଁପରି କର୍ମ କରେ, ନିରାସକ୍ତ ଆଉ ନିର୍ବିକାର ଭାବନା ନେଇ କର୍ତ୍ତବ୍ୟ କର୍ମ କରିଥାଏ କର୍ମଯୋଗୀ, ଅନ୍ତେ ସେ ଜୀବ ପରମାତ୍ମା କୋଳେ ବିଶ୍ରାମ ଭଜେ ଯାଇ। ନିଷ୍କର୍ମା ନୁହେଁ, କର୍ମ କରିବା ଶ୍ରେୟ ଅଟେ ସଖା। ବଞ୍ଚିବା ପାଇଁ ଦୁନିଆରେ ଆବଶ୍ୟକ ହୁଏ କର୍ତ୍ତବ୍ୟ କର୍ମ, ବଞ୍ଚି ରହିବା ଆବଶ୍ୟକ ଯେଣୁ ସଶରୀରେ। ପରମ ଗତି ପାଇବାକୁ ଜୀବ ଯେତେ ନିଷ୍ଠା ଓ ଚରମ ସାଧନା ଲୋଡ଼ା ହୁଏ, ଶରୀର ସ୍ୱାର୍ଥେ କରିଯାଅ ସଖା କର୍ମ, ଯେଣୁ ଏ ଶରୀର ମାଧ୍ୟମ ସାଜିଥାଏ। ଯେ କର୍ମ ସାଧନ ଆବଶ୍ୟକ ହୁଏ ନିଜେ ବଞ୍ଚି ପୁଣି ଜଗତ ଜୀବଙ୍କୁ ବଞ୍ଚାଇବା, ସେ କର୍ମେ ପରମ ପ୍ରୀତ ହୋଇଥାନ୍ତି, ତାକୁ ସଖା ବିଶ୍ୱେ ଯଜ୍ଞ ଆଖ୍ୟା ଦେବା। ଆବଶ୍ୟକତାଠୁ ଅଧିକ କର୍ମ କରଇ ଯେ ନର ବନ୍ଧନ ଦଶା ପ୍ରାପ୍ତ ହୁଏ। ମୋହମାୟା ଜାଲେ ଛନ୍ଦି ହୋଇ ସେ ଭଗବତ ପ୍ରେମ ବଞ୍ଚିତ ହୋଇଥାଏ। ଜାତି ଧର୍ମ ବର୍ଣ୍ଣ ଅବସ୍ଥା ଭେଦରେ ପୃଥକ ହୁଅଇ କର୍ମ ପରାଏ ଦୁନିଆରେ। ନିଷ୍କାମ କର୍ମ ଯଜ୍ଞରେ ହୁଏ ଗଣା, ଯାହା ପ୍ରୀତି ଆଣେ ଜଗତ କରତା ମାନସରେ। ସୃଷ୍ଟି ଯେବେଳେ ଗଢ଼ିଲେ ବ୍ରହ୍ମା, ସୃଷ୍ଟି ସୁରକ୍ଷା ଚିନ୍ତାକୁ ହୃଦେ କରି ଧିଆନ। ଯଜ୍ଞରେ ବଢ଼, ଯଜ୍ଞ ତୁମର ମଙ୍ଗଳପ୍ରଦ ହେଉ କହିଲେ, ସେଦିନୁ ହୋଇଲା କର୍ମ ବଣ୍ଟନ। କହିଥିଲେ ପୁଣି ଜୀବନରେ ତୁମେ କର୍ମଯଜ୍ଞ ସାଧନେ ଶାନ୍ତିରେ କାଳ ବଞ୍ଚ। ସକଳ ଦେବତା ସନ୍ତୋଷ କରି ଦେବ ସମାଜରୁ ସମୂହ ମଙ୍ଗଳେ ଅକ୍ଷୟ ଆଶିଷ ସଞ୍ଚ। ଯଜ୍ଞ ତୁମର ସନ୍ତୁଷ୍ଟ ଦେବେ, ପ୍ରଦାନ କରିବେ ଅଭୀଷ୍ଟ ଭୋଗ୍ୟ ପାର୍ଥିବ ବସ୍ତୁମାନ। ଦେବତା ଦତ୍ତ ପଦାର୍ଥ ସକଳ ଦେବତାଙ୍କୁ ନ ଅର୍ପିଲେ ଚୋର ବୋଲି ତାଙ୍କୁ କହନ୍ତି ବିବୁଧ ଜନ। ଯଜ୍ଞାବଶେଷ ଭୁଞ୍ଜନ୍ତି ସଜ୍ଜନେ, ସମସ୍ତ ପାପରୁ ମୁକ୍ତି ଲଭନ୍ତି ଅନାୟାସେ। ଦେବତା ବ୍ରାହ୍ମଣ ଦୀନ ଦୁଃଖୀରେ ନ ଦେଇ କାହାକୁ ଭୁଞ୍ଜଇ ଯେଉଁ ନର, ଭୋଜନ ନାମରେ ପାପକୁ କେବଳ ଗ୍ରାସେ। କର୍ମଯଜ୍ଞ ସାଧନ ସମୟେ ଗୃହସ୍ଥ କରଇ ପାଞ୍ଚ ସ୍ଥାନରେ ଜୀବବଧ। ଢିଙ୍କି, ପେଷା, ଚୁଲି, କୁମ୍ଭ ଓ ଝାଡ଼ୁ ଅନିଚ୍ଛାକୃତ ଅଜ୍ଞାତ ପାପୁ ଉଦ୍ଧାର ପାଇଁ ରଖିଛନ୍ତି ପ୍ରତିକାର ବିବୁଧ। ଅନ୍ନରୁ ଜୀବ ଜଗତର ସୃଷ୍ଟି, ମେଘରୁ ଅନ୍ନ, ଯଜ୍ଞରୁ ମେଘ ହୋଇଥାଏ। ବିହିତ କର୍ମୁ ଯଜ୍ଞ ଉତ୍ପନ୍ନ, ସୃଷ୍ଟି ସୁରକ୍ଷା ଚକ୍ର ଏମିତି ଛାଏଁ ଗଢ଼ି ହୋଇଯାଏ। ବେଦରୁ ଉତ୍ପନ୍ନ କର୍ମ ସମୁଦାୟ ଅବିନାଶୀ ବେଦ ପରମ ଆତ୍ମା ଠାରୁ। ଯଜ୍ଞ କି ମୂଳ ନୁହେଁ ହେ ପାର୍ଥ, ପରମାତ୍ମାଙ୍କ ସନ୍ଧାନ ନେବା ଯାଜ୍ଞିକ କର୍ମଠାରୁ। କର୍ମଚକ୍ର ଏ ସଂସାର ପାଇଁ ନିୟମ ମାନି ସୃଷ୍ଟି ଶୃଙ୍ଖଳା ପାଇଁ ଆମ ହାତେ ଏଘୁରୁଥିବ।
ଇନ୍ଦ୍ରିୟାରାମେ ମଗ୍ନ ଯେ ଜନ ପାପ ହିଁ ଭୋଗେ, ଜୀବନ ତା ବୃଥା ରୁଷ୍ଟ ହୁଅନ୍ତି ସକଳ ଦେବ। ଆତ୍ମାରେ ରତି, ଆତ୍ମାରେ ପ୍ରୀତି, ଆତ୍ମାରାମରେ ସନ୍ତୁଷ୍ଟ ଯେଉଁ ଜନ, ପରମ ସାନ୍ନିଧ୍ୟ ପାଇଥାଏ ଯେଣୁ, କର୍ମରେ ତାର ଭଲା କେଉଁ ପ୍ରୟୋଜନ? କର୍ମରେ ତାଙ୍କ ନାହିଁ ପ୍ରୟୋଜନ, ଆତ୍ମାରାମଙ୍କୁ ଜ୍ଞାନ ନେତ୍ରରେ ଦେଖିଛି ଯିଏ, କର୍ମ ସାଧନେ ବାଧକ ନଥାଏ ତାହାରି ପାଇଁ, ସ୍ୱାର୍ଥ ଶୃଙ୍ଖଳ ପାଶରୁ ମୁକ୍ତ ହୋଇଛି ସିଏ। ଆସକ୍ତି ଭାବନା ମନୁ ପରିହର, ଅନାସକ୍ତରେ କରିଯାଅ ସଖା କର୍ମମାନ, ତେବେ ସିନା ତୁମେ ମୋହିବ ପରମେ, ଜୀବନ ଶୃଙ୍ଖଳୁ ମୁକ୍ତ ହୋଇ ଲଭିବ ଚିର ନିର୍ବାଣ। ରାଜର୍ଷି ଜନକ କର୍ମରେ ସିନା ସିଦ୍ଧି ପାଇଲେ, ଜଗତେ ଜ୍ଞାନୀରେ ହୋଇଲେ ଗଣା। କର୍ମରେ ସିନା ସୃଷ୍ଟି ସୁରକ୍ଷା, କର୍ମହୀନରେ ଏମାଟି ଶରୀର ଜୀବନ ହେବନି କି ବାଟ ବଣା। ସାର ଲୋକମାନେ ଏହି ସଂସାରେ ଯେଉଁଭଳି କର୍ମ ଯେପରି ପ୍ରମାଣ କରି ଯାଆନ୍ତି, ସାଧାରଣ ଲୋକେ ନିର୍ବିଚାରରେ ସମାଜ ଶ୍ରେଷ୍ଠ ମଣିଷର କାର୍ଯ୍ୟ ଅନୁକରଣ କରିଥାନ୍ତି। କୁହ ସଖା କୁହ, ଏ ତିନି ଲୋକରେ ମୋ ପାଇଁ ଅଲଭ୍ୟ ଅପ୍ରାପ୍ୟ ବା କେଉଁ ଦରବ କୁହ? ତଥାପି କେମିତି କର୍ମରେ ସଦା ନିବେଶୀ ମନ, ସାଧୁଛି କର୍ମ ଲୋକ କଲ୍ୟାଣେ ମୁଁ ଅହରହ। ପାର୍ଥ ହେ, ଯଦି ନିରଳସ ଭାବେ ନୀତି ପ୍ରତି ମୁହିଁ କର୍ମେ ପ୍ରବୃତ୍ତ ହେବି ନାହିଁ, ନିଶ୍ଚିତ ସଖା ସୃଷ୍ଟି ହୋଇବ ଅନର୍ଥ ଘୋର, ଅନୁସରି ମୋତେ ଲୋକମାନେ ଏଠି କର୍ମ କରିବେ ନାହିଁ। କର୍ମ ମୁଁ ଯେବେ ନ କରିବି ସଖା, ସମାଜ ଶୃଙ୍ଖଳା ଭ୍ରଷ୍ଟ ହୋଇବ, ଉଚ୍ଛନ୍ନ ହେବ ମଣିଷ ଜାତି, ସୃଷ୍ଟି ହୋଇବେ ବର୍ଣ୍ଣ ଶଙ୍କରେ କଳୁଷ ପଙ୍କେ, ଡୁବିବ ସମାଜ ମୋ ଯୋଗୁଁ ଘଟିବ ଘୋର ଦୁର୍ଗତି। ଅଜ୍ଞାନ ସଖା ସକାମ କର୍ମ କରେ, ଯେଣୁ ତା ମନରେ ଆସକ୍ତି ଜନ୍ମ ନିଏ। ନିଷ୍କାମ କର୍ମ କରେ ବୋଲି ଜ୍ଞାନୀ ଆସକ୍ତି ରହିତ ଲୋକ କଲ୍ୟାଣ ସାଧୁଥାଏ। ଜ୍ଞାନବାନ ମାନେ କର୍ମ ଆସକ୍ତ ଅଜ୍ଞ ଲୋକଙ୍କ ମାନସ ରାଜ୍ୟେ ବୁଦ୍ଧିଭେଦ କେବେ ବତାଇ ଦିଅନ୍ତି ନାହିଁ। କର୍ମରେ ନିଜେ ସୁଚାରୁ ରୂପେ ପ୍ରବୃତ୍ତ ହୋଇ ଅଜ୍ଞ ଲୋକକୁ ସାଥୀ କରି ନେଇ ଥାନ୍ତି କାମେ ଖଟାଇ। ପ୍ରକୃତି ଗୁଣେ ଆପଣା ଛାଏଁ ତ ପୃଥିବୀରେ ସବୁ କର୍ମ ମଣିଷ କରେ। ଅହଙ୍କାରୀ ଜନ ବିମୂଢ଼ପଣରେ ନିଜେ ହିଁ କର୍ତ୍ତା ବୋଲି ଆପଣାକୁ ପ୍ରଚାର କରେ। ଗୁଣକର୍ମର ତତ୍ତ୍ୱ ଯେ ଜାଣେ ସେ ସିନା ବୁଝଇ ତ୍ରିଗୁଣ ସହିତ କର୍ମର ଯୋଗଫଳ। ଇନ୍ଦ୍ରିୟାଦି ସହ ଇନ୍ଦ୍ରିୟ ବିଷୟ ସଂଯୋଗ ହେଲେ କର୍ମ ସୃଷ୍ଟି, ସାଧାରଣ ଲୋକ କହେ ମୁଁ ଏହାର କର୍ମକାର। ସତ୍ୱରଜତମ ତ୍ରିଗୁଣ ଯେଉଁଠି ସାମ୍ୟ ଆକାରେ ପ୍ରକୃତି ନାମେ ଥାଏ, ପ୍ରକୃତି ଯୋଉଠି ବିଶୃଙ୍ଖଳିତ ସତ୍ୱରଜତମ ତ୍ରିଗୁଣ ଜନ୍ମ ନିଏ। ଇନ୍ଦ୍ରିୟାଦି ସହ ଇନ୍ଦ୍ରିୟ ବିଷୟ ସଂଯୋଗ ହେଲେ କର୍ମ ଉତ୍ପନ୍ନ ହୁଏ। ତେଣୁ ବୁଧଜନ ବୁଝନ୍ତି ଏ ତତ୍ତ୍ୱ, କର୍ତ୍ତା ରୂପରେ ପ୍ରକୃତିକୁ ଶ୍ରେୟ ଦିଏ। ପ୍ରକୃତି ଗୁଣେ ମୋହିତ ଅଜ୍ଞଜନ ଇନ୍ଦ୍ରିୟାଦି କର୍ମେ ହୋଇ ଆସକ୍ତ ମାତିଥାନ୍ତି କର୍ମରେ। ସର୍ବଜ୍ଞ ବୁଦ୍ଧେ ଜାଣିଲେ ବି ଏହା ଜ୍ଞାନୀ ଗୁଣେ ବାରଣ କରିବା ଉଚିତ ନୁହେଁ କେତେବେଳେ। ଶାଣିତ ବିବେକ ଶୁଦ୍ଧ ବୁଦ୍ଧିକୁ ଅନୁସରି ସବୁ କର୍ମ ସଖା କରିଦେଇ ମୋର ଚରଣେ ସମର୍ପଣ। ଅବତୀର୍ଣ୍ଣ ହୁଅ ଯୁଦ୍ଧ ଭୂମିରେ ମାୟା ବନ୍ଧନ ଏଡ଼ି ହୋଇ ନିଷ୍କାମ ମମତା ଶୂନ୍ୟ ଓ ବିଳାପହୀନ। ଭୋଗ ନୁହେଁ ସଖା ଜୀବନ ତ ଏଠି କର୍ମ ଯୋଗର ପ୍ରଣବ ଓଙ୍କାର ଛନ୍ଦ ତୋଳେ। କାମନା ବରଜି କର୍ତ୍ତୃତ୍ୱାଭିମାନୁ ଦୂରେଇ ରୁହ, କର୍ମ ଫଳକୁ ସମର୍ପି ଦେଇ ମୋ ଚରଣ ତଳେ। ବିସର୍ଜ୍ୟ ଅସୂୟା ଶ୍ରଦ୍ଧାର ସହିତ ଏ ମୋର କଥାକୁ ପାଳିଥାନ୍ତି ଯେଉଁମାନେ, ବିଷୟ ବନ୍ଧନେ ଥାଇ ମଧ୍ୟ କର୍ମ ବନ୍ଧନୁ ମୁକ୍ତ ହୋଇଥାନ୍ତି ନିଷ୍କାମ କର୍ମ କାରଣରୁ ସଖା ସେହିମାନେ। ଶ୍ରଦ୍ଧାହୀନ ହୋଇ ଅସୂୟା କାରଣେ ଚାଲନ୍ତି ନାହିଁ ଯେ ମୋହ ନିର୍ଦ୍ଦେଶିତ ପଥେ, ଜ୍ଞାନହୀନ ଆଉ ବିବେକ ବିହୀନ ପଥଭ୍ରଷ୍ଟ ହୋଇ ବିଫଳେ ଘୁରନ୍ତି ଏହି ଜଗତେ। ଜ୍ଞାନୀ ବ୍ୟକ୍ତି ମଧ୍ୟ ଆଚରଣ କରେ ଦମନ ବିହୀନ ପ୍ରକୃତି ଅନୁରୂପ। ପ୍ରକୃତି ଡୋରେ ବନ୍ଧା ଜଗତ ଜୀବ ସକଳ, ଇନ୍ଦ୍ରିୟ ନିରୋଧ ନୁହଁ ସହଜ ଗପ ଆଳାପ। ପ୍ରତି ଇନ୍ଦ୍ରିୟ ଅନୁକୂଳ ଆଉ ଅପ୍ରାପ୍ତି ଜନିତ ପ୍ରତିକୂଳ ଦଶା ଭୋଗେ ନିୟତ। ଅନୁରାଗ ଆଉ ବିଦ୍ୱେଷ ଭାବ ମଣିଷ ମନେ ପ୍ରକୃତି ବସେ ସ୍ୱାଭାବିକ ଢଙ୍ଗେ ହୁଅଇ ଜାତ।
ଦୂର ପର୍ବତ ସୁନ୍ଦର ଦିଶେ, ଝରଣା ପ୍ରବାହ ମଧୁତାନ ଭ୍ରମ ସୃଷ୍ଟି କରେ। ଅପର ଧର୍ମର କର୍ମ ମନକୁ ହରଇ ସିନା, ମଧୁତିକ୍ତ ସ୍ୱାଦ ଭରି ରହିଥାଏ ସବୁ ଧର୍ମର କର୍ମରେ। ନିଜ ଧର୍ମର କର୍ମରେ ତୁମେ ସୁଦକ୍ଷ ହୁଅ ବା ନହେଲେ ନାହିଁ, ନିଧନେ ତୁମର ଗୌରବ ବୃଦ୍ଧି। ପରଧର୍ମ ଭୟାବହ, ସେଥି ସନ୍ତୋଷ ଭଲା ମିଳଇ କାହିଁ? ଇଚ୍ଛା ନଥାଇ ମାଧବ ହେ ନର, ନିୟୋଜିତ ହୋଇ ବଳପୂର୍ବକ କାହାଦ୍ୱାରା କେତେବେଳେ କାମ କଲା ଭଳି ବିବଶ ହୋଇ ସେ କରିଥାଏ ପାପ ଆଚରଣ ବଞ୍ଚିବା ପାଇଁ ସଂସାରେ। ଶ୍ରୀ ଭଗବାନ ଉବାଚ। ରଜୋଗୁଣ ସଖା ବିଭ୍ରାଟର ମୂଳ, ମହାଭୟଙ୍କର କାମକ୍ରୋଧ ଜନ୍ମ ଦିଏ। ମେଣ୍ଟେନା କେବେ ଭୋଗର ପିପାସା, ବିଫଳେ କ୍ରୋଧରେ ମାନବିକତା ହରାଏ। ଭୋଗର ପିପାସା ମେଣ୍ଟେନା କେବେ, କ୍ରୋଧର ନଥାଏ ସୀମାରେଖା ବୋଲି ସଖା। କାମନା ଓ କ୍ରୋଧ ମହାପେଟୁ ଆଉ ମହାପାପୀ, ସଂସାର ବୁକେ ମହାଶତ୍ରୁ ବୋଲି ପଡ଼ଇ ଡକା। ଧୂମ ଆଚ୍ଛାଦନ କରେ ଅଗ୍ନିକୁ, ପତଳା ଧୂଳିରେ ଆଚ୍ଛାଦିତ ଥାଏ ଦର୍ପଣ। ଆଚ୍ଛାଦନ କରେ ଜରାୟୁ ଯେମିତି ଗର୍ଭକୁ, କାମ ଛାଇ ଦିଏ ମଣିଷର ଯେତେ ସୁଜ୍ଞାନ। ଚିରଶତ୍ରୁ ଏ କାମନା ପାର୍ଥ, ମହାଧ୍ୱଂସକାରୀ ଅଗ୍ନିବଳୟ ଜ୍ଞାନ ଚାରିପାଖେ ଥାଏ। ଅପୂରଣୀୟ କ୍ଷତିର ସାମ୍ନା କରେ ମହାଜ୍ଞାନୀ, ଏ ବୈରୀ ନିକଟେ ପରାଜିତ କେବେ ହୁଏ? ଇନ୍ଦ୍ରିୟଗଣ ମନବୁଦ୍ଧି ସବୁ କାମନାର ସାଜେ ଯୋଗ୍ୟ ଆଶ୍ରୟସ୍ଥଳ। ଦେହଧାରୀ ଯେତେ ଧୂଳି ଧୂସରିତ ଏ ଧରା ପରେ, ଅଭିଭୂତ ହୁଅନ୍ତି ଶୁଣି ବିମୋହନ ସୁର। ସାଧନାର ପଥେ ବୈରୀ ହିଁ କାମ ଜ୍ଞାନ ନାଶନ, ନରକର ପଥେ ମାୟାରେ କଢ଼ାଇ ନିଏ। ଭାରତ ଶ୍ରେଷ୍ଠ ଜୟ କର ଆଗେ ଏ ପାପୀ କାମେ, ନିରୋଧି ଚଞ୍ଚଳ ମନ ବୁଦ୍ଧି ପଞ୍ଚ ଇନ୍ଦ୍ରିୟ। ନିରୋଧି ଚଞ୍ଚଳ ମନ ବୁଦ୍ଧି ପଞ୍ଚ ଇନ୍ଦ୍ରିୟେ। ବିବୁଧେ କହନ୍ତି ଦେହଠାରୁ ଶ୍ରେଷ୍ଠ ଅନୁଭବଗ୍ରାହୀ ଇନ୍ଦ୍ରିୟଗଣ ହୋଇଥାନ୍ତି। ଇନ୍ଦ୍ରିୟଠାରୁ ମନ ଉଚ୍ଚତର, ମନଠାରୁ ବୁଦ୍ଧି, ବୁଦ୍ଧିଠୁ ଶ୍ରେଷ୍ଠ ଆତ୍ମା ହିଁ ହୋଇଥାନ୍ତି। ସେହି ଆତ୍ମାର ଉତ୍ତରଣ ପାଇଁ ସଂଗ୍ରାମ କର ପାର୍ଥ ହେ, ଆଉ ନ କର ଡେରି। ପରାଜିତ କର ଦୁର୍ଜେୟ ଶତ୍ରୁ ଅପଥ କାମେ। ପୁରୁଷର୍ଷଭ ବଜାଅ ତୁମର ବିଜୟ ଭେରୀ, ହେ ପୁରୁଷର୍ଷଭ ବଜାଅ ତୁମର ବିଜୟ ଭେରୀ। ତୃତୀୟ ଅଧ୍ୟାୟ ସମାପ୍ତ।